ICICI ବ୍ୟାଙ୍କରେ ଜବ୍ ଭ୍ୟାକେନ୍ସିର ନୋଟିଫିକେସନ୍ ଆସିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ବ୍ୟାଙ୍କିଂ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଇଁ ଭଲ ସୁଯୋଗ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଲ୍ ଓଭର୍ ଇଣ୍ଡିଆ ପାଇଁ ଭ୍ୟାକେନ୍ସି ଆସିଛି। କିପରି ଭାବରେ ଆବେଦନ କରିବେ, how to apply କରିବେ, କେଉଁ ୱେବସାଇଟ୍ରେ ଆପ୍ଲାଏ କରିବେ, କେଉଁ ଲିଙ୍କରେ ଆପ୍ଲାଏ କରିବେ, ଡିଟେଲ୍ ଏଇ ଭିଡ଼ିଓରେ ବତେଇଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହିପରି ଭାବରେ banking job, state government job, central government job ଆଉ ପ୍ରାଇଭେଟ୍ ସେକ୍ଟର ଜବ୍ର ନୋଟିଫିକେସନ୍ ଡିଟେଲ୍ସ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିବେ। ICICI ବ୍ୟାଙ୍କର ଜବ୍ ଭ୍ୟାକେନ୍ସିରେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଯେଉଁ ଲିଙ୍କଟା ଦରକାର, ସେଇ ଲିଙ୍କଟା ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଇ ଲିଙ୍କକୁ ଆପଣ କପି କରିକି ଗୁଗୁଲରେ ଟାଇପ୍ କଲେ ଏପରି ଭାବରେ ଆପଣଙ୍କର ସାମ୍ନାରେ ଗୋଟେ ଇଣ୍ଟରଫେସ୍ ଆସିବ। ICICI ବ୍ୟାଙ୍କର କ୍ୟାରିୟର ଇଣ୍ଟରଫେସ୍ ଆସିଯିବ। ରାଇଟ୍ ସାଇଡ଼୍ରେ ତିନୋଟି ଗାର ଅଛି, ସେଇଥିରେ ଆପଣ କ୍ଲିକ୍ କଲେ ଦେଖନ୍ତୁ, 3 ନମ୍ବରରେ ଆସିବ search and apply. Search and ଆପ୍ଲାଏରେ ଆପଣ କ୍ଲିକ୍ କରିଦେଲେ ଆପଣଙ୍କୁ କରେଣ୍ଟ ଓପନିଂର ଇଣ୍ଟରଫେସ୍ ଆସିଯିବ। ଏହିପରି ଭାବରେ ଆପଣ ତଳକୁ ସ୍କ୍ରଲ୍ କରିକି ଯିବେ। ଜବ୍ ଟାଇଟେଲରେ ଦେଖନ୍ତୁ, 1 ନମ୍ବରରେ ଅଛି ଆକାଉଣ୍ଟ ମ୍ୟାନେଜର ଟ୍ରାଞ୍ଜାକ୍ସନ୍ ବ୍ୟାଙ୍କିଂ। ଏଇଥିରେ ଆପଣ ଯଦି କ୍ଲିକ୍ କରିବେ, ଆପଣଙ୍କୁ ଏଇ ଭ୍ୟାକେନ୍ସି ପାଇଁ ଡିଟେଲ୍ସ ପାଇଁ ଆସିଯିବ। ଏଇଥିରେ ଏକ୍ସପିରିଏନ୍ସ ମାଗିଛି 9 ବର୍ଷରୁ 12 ବର୍ଷ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଗ୍ରାଜୁଏଟ୍ ଆଉ MBA କରିଥିବେ, ଏଇ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ। ପ୍ରୋବେସନ୍ 2 ନମ୍ବରରେ ଅଛି ପ୍ରୋବେସନ୍ ଅଫିସର ପ୍ରୋଗ୍ରାମ। ଏଇଥିରେ 0ରୁ 1 ବର୍ଷ ଏକ୍ସପିରିଏନ୍ସ ମାଗିଛି। ଫ୍ରେସର କ୍ୟାଣ୍ଡିଡେଟ୍ ମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ସେଥିପାଇଁ ଏଇଥିରେ ଆପ୍ଲାଏ କରିକି ଦେଖିଦେବା ଆମେ। ଜବ୍ ଡିଟେଲ୍ସ ଆସିଗଲା। ଏଥିରେ ଦେଖନ୍ତୁ, ଜବ୍ ଡିଟେଲ୍ସ ବାବଦରେ ଜାଣିପାରିବେ। ତଳକୁ ଆସିବେ ଯଦି ଇଲିଜିବିଲିଟି କ୍ରାଇଟେରିଆ ଅଛି, those who have completed graduation with 55 aggregate marks in any discipline, they can be apply in this vacancy. ତ ଏଇ ଭ୍ୟାକେନ୍ସିରେ ଆପ୍ଲାଏ କରିବାକୁ ଆପଣଙ୍କୁ ଗ୍ରାଜୁଏସନ୍ରେ 55% ମାର୍କ ଆଣିଥିବା ଦରକାର ଆଉ ଏଜ୍ ଲିମିଟ୍ 32 ବର୍ଷ ହେଇଥିବା ଦରକାର। ଏହିପରି ଭାବରେ ଆପଣ ଏଇ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ। ଏଇଥିରେ ଦେଖନ୍ତୁ, ମିନିମମ୍ ଏକ୍ସପିରିଏନ୍ସ ମାଗିଛି, 0 ବର୍ଷ ଏକ୍ସପିରିଏନ୍ସ ମାଗିଛି, ମ୍ୟାକ୍ସିମମ୍ ଏକ୍ସପିରିଏନ୍ସ ଅଛି 1 ଇୟର୍। ତ ଫ୍ରେସର କ୍ୟାଣ୍ଡିଡେଟ୍ ବି ଏଥିରେ ଆପ୍ଲାଏ କରିପାରିବେ। ଏଇଠି ଆପ୍ଲାଏ here ଅଛି, ଏ ଆପ୍ଲାଏ ହିୟର୍ରେ ଆପଣ କ୍ଲିକ୍ କରିଦେବେ। ଆପ୍ଲାଏ ହିୟର୍ରେ କ୍ଲିକ୍ କଲେ ଏପରି ଭାବରେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ଏଥିରେ ଦେଖନ୍ତୁ, ୟୁଜର ନେମ୍ ଆଉ ପାସୱାର୍ଡ଼ ମାଗିଛି। ଯଦି ବ୍ୟାଙ୍କିଂ ICICI ବ୍ୟାଙ୍କରେ ଆପଣ ପ୍ରଥମ ଥର ପାଇଁ ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କୁ ସାଇନ୍ ଅପ୍ କରିକି ରେଜିଷ୍ଟର କରିବାକୁ ପଡ଼ିବ। ଯଦି ଆଗରୁ କେବେ ଆପ୍ଲାଏ କରିଥିବେ, ତାହେଲେ ଆପଣ ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇକି ଡାଇରେକ୍ଟ ଲଗ୍ଇନ୍ କରିକି ଏ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ। ନ୍ୟୁ ୟୁଜର ପାଇଁ ସାଇନ୍ ଅପ୍ କରିକି, ରେଜିଷ୍ଟର କରିକି ତାପରେ ଆପ୍ଲାଏ କରିବେ। ତ ଏହିପରି ଭାବରେ ଆପଣମାନେ ଏଇ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଆଉ ଇଲିଜିବୁଲ୍ ଥିବେ, ଏଇ ଭ୍ୟାକେନ୍ସି ପାଇଁ ଆପ୍ଲାଏ। ତ ଇଏ ଡିଟେଲ୍ସ ବାବଦରେ ଥିଲା କିପରି ଭାବରେ ICICI ବ୍ୟାଙ୍କରେ ଅନଲାଇନ୍ ଆବେଦନ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ।